ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂର ରେସିପି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣ ଯଦି ସବୁବେଳେ ଗୋଟେ ପ୍ରକାରର ନାସ୍ତା ଖାଇକି ବା ଜଳଖିଆ ଖାଇକି ବୋର୍ ହେଇଯାଉଛନ୍ତି, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ, ଏହି ଜଳଖିଆଟି ଆପଣଙ୍କ ପାଇଁ। ଏଇ ଜଳଖିଆ ବହୁତ ଜଲ୍ଦି ବନେଇକି ରେଡ଼ି ହେଇଯିବ ଆଉ ବହୁତ ହେଲ୍ଦି ବି ହେଇଥାଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଏହି ରେସିପିଟି। ଆପଣ ଏହାକୁ ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳ ଟାଇମ୍ରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ତାହେଲେ ଚାଲନ୍ତୁ ଯିବା, ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦେଖନ୍ତୁ, ଗୋଟେ ମୁଁ କଡ଼େଇ ନେଇଯାଇଛି। ସେହି କଡ଼େଇଟି ଗରମ ହେଇଗଲା ପରେ ମୁଁ ଟିକେ ଅଳ୍ପ ଟିକେ ତେଲ ଦେଇଦେଲି, କୁକିଂ ଅଏଲ୍। ତାପରେ ଆମେ ଏଠି ରଖିଥିବା କଞ୍ଚା ମଟର ମୁଁ ଦେଇଦେଉଛି। ଗୋଟେ ଗିନା କଞ୍ଚା ମଟର ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମେ ଏହି ମଟରଟିକୁ ଆଗ ସିଝେଇ ନେବା। ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ ସହିତ ଆପଣ ଚିନି ମଧ୍ୟ ଟିକେ ଦେଇପାରିବେ। ଏହାର କଲର୍ ଫେଡ଼୍ ନ ହେବା ପାଇଁ ଟିକେ ଚିନି ମଧ୍ୟ ଆପଣ ଦେଇପାରିବେ। ଅଳ୍ପ ଟିକେ ଦେଖନ୍ତୁ, ମୁଁ ଗାଜର କାଟିକି ରଖିଥିଲି, ସେଇ ଗାଜର ମଧ୍ୟ ମୁଁ ଦେଇଦେଲି। ଦେଲା ପରେ ଆମେ ଏହାକୁ ଭଲ ଭାବରେ ଲୁଣ, ଗାଜର ଆଉ ମଟର, କଞ୍ଚା ମଟରକୁ ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଏହାକୁ ଢାଙ୍କିକି ସିଝିବା ପାଇଁ ଆମେ ଛାଡ଼ିଦେବା। 5 ମିନିଟ୍ ପରେ ଲିଡ୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏବେ ଏହି କଞ୍ଚା ମଟର ଆଉ ଗାଜରଟି ଭଲ ଭାବରେ ସିଝି ହେଇଯାଇଛି। ତାପରେ ଆମେ ଏହାକୁ ଫ୍ଲେମ୍ଟିକୁ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟି ଗରମ ହେଇଗଲା ପରେ ଆମେ ଏଥିରେ କୁକିଂ ଅଏଲ୍ ଗୋଟିଏ ଚାମଚ ଦେଇଦେବା। କୁକିଂ ଅଏଲ୍ଟି ଗରମ ହେଇଗଲା ପରେ ଜିରା ଅଳ୍ପ ଆଉ ଏଥିରେ ମୁଁ ଦେଇଛି ଅଳ୍ପ ଟିକେ ପାନମଧୁରୀ। ପାନମଧୁରୀ ଆପଣ ଦେବେ, ଏହାର ଟେଷ୍ଟଟି ଭଲ ଲାଗିଥାଏ ଆଉ ଏହାର ବାସ୍ନା ବି ବହୁତ ଭଲ ଆସିଥାଏ। ତେଣୁ ଆପଣ ପାନମଧୁରୀ ଦେବା ପାଇଁ ଟିକେ ଚେଷ୍ଟା କରିବେ। ତାପରେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜି ହେଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଯେଉଁ କଞ୍ଚା ମଟର ଆଉ ଗାଜର ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ରଖିଥିବେ, କାହିଁକିନା ହାଇ ଫ୍ଲେମ୍ରେ କଲେ ଏହି ଯେଉଁ ଆମେ ଷ୍ଟଫିଂ ବନାଉଛେ, ଏଇଟା ପୋଡ଼ିଯିବ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଲି। ମନେ ରଖିବେ, ସିଝିଲା ବେଳେ ଆପଣ ଲୁଣ ଦେଇଥିଲେ ସେଇ ହିସାବରେ ଲୁଣ ଦେବେ। ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଟିକେ ଅଳ୍ପ ଦେଇଦେଲି ଆଉ କାଟିକି ରଖିଥିବା ଧଣିଆ ପତ୍ର ଅଳ୍ପ ଟିକେ ଦେଇଦେବା କାଟିକି। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇବା। ଏମିତି ଗୋଳେଇ ସାରିଲା ପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଦେଖନ୍ତୁ ନେଇଯାଇଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଯଦି ଛୁଆ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଆପଣ ସ୍କିପ୍ କରିପାରିବେ, କାହିଁକିନା ଗ୍ରୀନ୍ ମଟର ଅଛି ତ କଞ୍ଚା ଲଙ୍କା ଛୁଆ ଜାଣିପାରିବେନି, ତ ଖାଇଦେବେ। ତ ସେଥିପାଇଁ ଆପଣ କଞ୍ଚା ଲଙ୍କାଟିକୁ ସ୍କିପ୍ କରିବେ। କୋରିକି ରଖିଥିବା ଅଦା ଟିକେ ଦେଇଦେବି। ଦେଲା ପରେ ଏଠି ଦେଖନ୍ତୁ, ଚଟପଟା ପାଇଁ ଟିକେ ଆମଚୁର ପାଉଡ଼ର ଗୋଟେ ଚାମଚ ଦେବେ। ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ ତ ଆପଣ ଏଥିରେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ତାପରେ ସବୁତକ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ଆମର ଷ୍ଟଫିଂଟି ରେଡ଼ି ହେଇଯାଇଛି। ତାପରେ ଆମେ ଫ୍ଲେମ୍ ବନ୍ଦ କରିସାରିଲା ପରେ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ରେ, ମେଜରିଂ କପ୍ରେ 200 ଗ୍ରାମ ନେଇଯାଇଛି ସୁଜି। ସୁଜିଟିକୁ ମୁଁ ଭିଜେଇକି ରଖିଥିଲି ଅଧଘଣ୍ଟା ପାଇଁ। ଏଠି ଫୁଲିକି ଭଲ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଫୁଲି ଯାଇଛି ସୁଜି। ଫୁଲିଗଲା ପରେ ଆମେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ତାପରେ ସବୁଯାକ ସୁଜି ଆମେ ଏଥିରେ ଦେଇଦେବା। ଦେଲା ପରେ ଆମେ ଏଥିରେ ସ୍ୱାଦ ପାଇଁ ଟିକେ ମୁଁ ଚିନି ନେଇଯାଉଛି, ଅଳ୍ପ ଗୋଟିଏ ଚାମଚ ଚିନି। ତା ସହିତ ମୁଁ ଲୁଣ ନେଇଯାଉଛି ଗୋଟିଏ ଚାମଚ। ଆଉ ମୁଁ ଏଥିରେ ଟିକେ କୁକିଂ ଅଏଲ୍ ଦେଇଦେଉଛି, କାହିଁକି ନା ଏହି ଯେଉଁ ବ୍ୟାଟରଟା ଆମେ ବନଉଛେ, ଏହି ବ୍ୟାଟରଟି ଆମର ଚିକଣ ହେବ, ସେଥିପାଇଁ। ଆଉ ଏଠି ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି ଦହି ନେଇଯାଇଛି, ଗୋଟିଏ କପ୍ ବା ହାଫ୍ କପ୍ ଛୋଟ ଗିନାରେ ନେଇଯାଇଛି। ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସି ଚଲେଇଲା ପରେ ଏଇଭଳିଆ ବ୍ୟାଟରଟି ରହିବା ଆମର ଦରକାର ବା ଆଣଟି ଆମର ଏମିତି ହିଁ ରହିବା ଦରକାର। ଏବେ ମୁଁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ବୋଲ୍ରେ। ତାପରେ ଗୋଟେ ବଡ଼ ବାସନରେ ଆପଣ ଏହାକୁ ଟ୍ରାନ୍ସଫର୍ କରିସାରିଲା ପରେ ଏଠି ଭାଜିକି ରଖିଥିବା ଜିରା ମୁଁ ଦେଇଦେଉଛି ଗୋଟିଏ ଚାମଚ ଆଉ ଇନୋ ଦେଇଦେଉଛି ଅଧା। ଦେଖନ୍ତୁ, ମୁଁ ଛୋଟ ଇନୋ ଗୋଟେ ପ୍ୟାକେଟ୍ ନେଇଥିଲି, ଅଧା ଇନୋ ପ୍ୟାକେଟ୍ ଦେଇଦେଲି। ଏହି ରେସିପିଟି ଆମର ଭଲ ଭାବରେ ସିଝି ମାନେ ଫୁଲିଯିବ, ତ ସେଥିପାଇଁ ଏହାକୁ ସେମ୍ ଡିରେକ୍ସନରେ ଆମେ ଏହାକୁ ମିକ୍ସ କରିବା। ଭାଜିକି ଆପଣ ଯେଉଁ ନେଉଛନ୍ତି ଜିରାଟି, ଆପଣ କଞ୍ଚା ଜିରା ମଧ୍ୟ ନେଇପାରିବେ। ଗୋଟା ଜିରା ମୁଁ ଭାଜିକି ରଖିଥିଲି, ତ ଦେଲି। ତ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ।
ଆମର ବ୍ୟାଟର ବା ଆଣଟି ଏମିତି ହିଁ ରହିବା ଦରକାର, ବେଶୀ ଗାଢ଼ା କି ବେଶୀ ପତଳା କରିବେନି। ଏମିତି ଆଣଟି ରଖିବେ, ତାହେଲେ ଆପଣଙ୍କର ଏହି ନାସ୍ତା ଗୁଡ଼ିକୁ ପରଫେକ୍ଟ ବନିକି ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏବେ ଟିକେ ନଡ଼ିଆ କୋରା ମୁଁ ଏଥିରେ ଦେଇଦେଲି। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଦେବେ, ଯଦି ନାହିଁ ତାହେଲେ ଏହି ନଡ଼ିଆ କୋରାଟିକୁ ସ୍କିପ୍ କରିବେ, କିନ୍ତୁ ଦେଲେ ଏହାର ଟେଷ୍ଟ ଟିକେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ସେମ୍ ଗିନା ତିନୋଟି ନେଇଯାଇଛି ଆଉ ଏଥିରେ ଅଏଲ୍ ଆମେ ଲଗେଇଦେବା। ଭଲ ଭାବରେ ଅଏଲ୍ ଲଗେଇଲା ପରେ ମୁଁ ଏଥିରେ ବ୍ୟାଟର ବା ଆଣଟି ଦେଇଦେବା। ଆଣଟି ପୁରା ଫୁଲ୍ କରିକି ଦେବେନି, କାହିଁକି ନା ଆମେ ଯେତେବେଳେ ଏହାକୁ କୁକ୍ କରିବା ବା ଷ୍ଟିମ୍ କରିବା, ତ ଏଠି ଫୁଲିକି ବାହାରକୁ ବାହାରି ଆସିବ। ତ ଆପଣ ଏମିତି ହିଁ ଅଧା ଗିନାରେ ଆପଣ ଦେବେ, ତା ଉପରେ ଟିକେ ଷ୍ଟଫିଂ ଦେଇଦେବା। ପାଣିଟି ଗରମ ହେଇଗଲା ପରେ ତାପରେ ଆପଣ ଏଇ ଉପରେ ଗୋଟେ ଜାଲି ଆକାରର ଦେଇଦେବେ ଏମିତି। ତାପରେ ଆପଣ ଏହାକୁ ଷ୍ଟିମ୍ କରିବେ। ତାପରେ ଆଉ ଗୋଟେ ଗିନାରେ ଅଳ୍ପ ଟିକେ ବ୍ୟାଟର ବଳି ଯାଇଥିଲା, ତ ସେଥିପାଇଁ ମୁଁ ଦେଇଦେଲି ଏଥିରେ ବ୍ୟାଟର ବା ଆଣଟି। ଦେଲା ପରେ ଉପରୁ ଟିକେ ଷ୍ଟଫିଂ ଦେଇଦେଲି, ଯେଉଁ ଆମେ ମଟର ସିଝେଇକି ରଖିଥିଲେ। ତାପରେ ଏବେ ଦେଖନ୍ତୁ, ଆମର 5 ମିନିଟ୍ ଭିତରେ ପୁରା ଷ୍ଟିମ୍ ହେଇଯାଇଛି ନାସ୍ତା ବା ଆମର ଏଇ ଜଳଖିଆଟି ପୁରା ରେଡ଼ି ହେଇଯାଇଛି। ଗୋଟେ ଗିନାରେ ହେଇଗଲାଣି, ମୁଁ ଆଉ ଗୋଟେ ଗିନା ବାହାର କରିନେଉଛି। ଆପଣଙ୍କ ପାଖରେ ଯଦି ବଡ଼ କିଛି ଷ୍ଟିମର୍ ଥିବ, ତାହେଲେ ଆପଣ ସେଇ ହିସାବରେ ସବୁତକ ଗିନା ଗୋଟେ ଏକା ସହିତ ଆପଣ ଦେଇଦେବେ। ମୋତେ କମ୍ ଥିଲା, ଯେଉଁ ଛୋଟ ଥିଲା ବାସନଟି, ତ ସେଥିପାଇଁ ଗୋଟେ ଗୋଟେ କରିକି ମୋତେ ବନେଇବାକୁ ପଡ଼ିଲା। ଏବେ ଦେଖନ୍ତୁ, ଆମର ଚାରୋଟି ଗିନା ପୁରା ପରଫେକ୍ଟ ଆମର ଷ୍ଟିମ୍ ହେଇଯାଇଛି। ଆଉ ସାଇଡ଼ରୁ ଆମେ ଏମିତି ଟିକେ ଛୁରୀ ନେଇକି ବାହାର କରିଦେବା। ଏପରିକା ଆମେ ବାହାର କରିଦେବା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏହି ନାସ୍ତାଟି। ଆପଣ ନିଶ୍ଚୟ ବନେଇବେ। ସବୁତକ ନାସ୍ତା ଆମେ ସାଇଡ଼ରୁ ବାହାର କରିସାରିଲା ପରେ ଏବେ ଦେଖନ୍ତୁ, ପୁରା ଗିନାରୁ କେତେ ସୁନ୍ଦର ଛାଡ଼ି ହେଇଯାଇଛି ଆଉ ଏତେ ସଫ୍ଟ ହେଇଛି ଏ ନାସ୍ତା ଗୁଡ଼ିକୁ। ଆପଣ ଥରେ ମାତ୍ର ଘରେ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଏବେ ଦେଖନ୍ତୁ, ସବୁତକ ଜଳଖିଆ ଆମେ ଗିନାରୁ ବାହାର କରି ନେବା। ଆପଣ ଏହାକୁ ଆଳୁ ମଟର ତରକାରୀ ସହିତ ଖାଇପାରିବେ, ଡାଲମା ସହିତ ଖାଇପାରିବେ, ଟମାଟୋ କେଚପ୍ ସହିତ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ଆମର ଏହି ଯେଉଁ ନାସ୍ତାଟି ଆମର ରେଡ଼ି ହେଇଯାଇଛି। ଆପଣ ଏହିପରି ନାସ୍ତା ବନେଇକି ଆପଣ ଫ୍ୟାମିଲିକୁ ବା ଛୁଆଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ତାରିଫ କରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏତେ ଜାଲିଦାର ସୁଆଦିଆ ନାସ୍ତା ଆପଣ ଘରେ ବନେଇକି ଏନ୍ଜୟ କରନ୍ତୁ।